ହେଲା କି ସାର୍, ଅନୁଭବ ସାର୍, ବାବୁଶାନ ସାର୍ ବହୁତ ବର୍ଷ ଦେଇ ସାରିଲେଣି। ତ ଟିକେ 15-20 ଇୟର୍ସ ଟିକେ ଆମେ ଅଡ଼ିଏନ୍ସକୁ ଧୋକା ଦେଇଛେ, ଯେଉଁମାନେ କପି ଫିଲ୍ମ ଗୁଡ଼ା କରିକି। ସେଇଟା ମିଷ୍ଟେକ୍ ନଥିଲା, ସେଇଟା ଗୋଟେ ଦରକାର ଥିଲା ସେଇ ମୋମେଣ୍ଟର କ'ଣ ଡିମାଣ୍ଡ। ସୋ ଜୁପି ଲୁଡ଼ୋ ଯେଉଁ ମୁଁ କରିଥିଲି, ସେଇଥିରେ ଫେସ୍ ଥିଲେ ହରଭଜନ ସିଂ ସାର୍, ଆଉ ତାଙ୍କ ସହିତ ଆଜ୍ଞା।
ଓ, ଆପଣ ହରଭଜନ ସିଂଙ୍କ ସହିତ କରିଛନ୍ତି?
पाजी, दूसरी वाली गोटी निकालनी थी।
ध्यान अपनी गेम पे दो ना।
ଠିକ୍, ଆଉ ଯେମିତି ମୁଁ କ୍ରିକେଟର ଥିଲି, ଅଣ୍ଡର 19 ବେଙ୍ଗଲ ଖେଳିଛି, ଗୋଡ଼ ଭାଙ୍ଗିଥିଲା, କ୍ରିକେଟ ଛାଡ଼ି ଦେଇଥିଲି। ତାପରେ ମୁଁ ହରଭଜନ ସିଂ, ତ ମୁଁ କହିଲି ନା ୟାର, ସେଇ 2 ଘଣ୍ଟା 3 ଘଣ୍ଟା ଇଣ୍ଟରାକ୍ସନଟା ମୋ ପାଇଁ ବହୁତ ମାଇନେ ରଖେ।
ସିନେମା ହଲ୍ରେ ରିଲିଜ୍ ହେଇସାରିଛି ଓଡ଼ିଆ ଚଳଚ୍ଚିତ୍ର ମିସିରି। ମିସିରିର ଷ୍ଟାରକାଷ୍ଟ ଆପଣଙ୍କୁ କେମିତି ଲାଗୁଛନ୍ତି? ଆପଣ ତ ନିହାତି ସିନେମା ଦେଖିଲା ପରେ କମେଣ୍ଟ କରିବେ, କିନ୍ତୁ ଆମ ସହିତ ଆଜି ଜଣେ ମିସିରିର ଷ୍ଟାର ଅଛନ୍ତି, ପ୍ରସନ୍ନଜିତ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସିନେମାର ନାଁ କାହିଁକି ମିସିରି, ଏ ମିସିରିରେ କିଏ କିଏ ମିଶି ଯାଇଛନ୍ତି, ଆଉ ଏ ମିସିରି ସିନେମା ପାଇଁ କେତେ ସାରା ଝାଳ ବାହାରିଛି ଆଉ କେତେ ସଂଘର୍ଷ କରିବାକୁ ପଡ଼ିଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରସନ୍ନଜିତ, ସ୍ୱାଗତ କରୁଛି, ନମସ୍କାର।
ନମସ୍କାର, ନମସ୍କାର। First of all thank you, ଆପଣ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଦେଲେ ଆମେ ମିସିରି ପ୍ରମୋସନ୍ ପାଇଁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। Thank you, thanks to you, thanks to your team.
Okay Prasenjit, ଯଦି ଆମେ ଦେଖିବା ସିନେମା ରିଲିଜ୍ ହେଲା, ସିନେମା ରିଲିଜ୍ ଡେଟ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି କି ଗୋଟେ ପରେ ଗୋଟେ ଡେଟ୍ ଘୁଞ୍ଚିଆ ହେଲା। କୁହାଯାଉଛି କି ଟେକ୍ନିକାଲ ପ୍ରୋବ୍ଲେମ୍, କୁହାଯାଉଛି କି କିଛି ଅଦର ପ୍ରୋବ୍ଲେମ୍। ଏ ପ୍ରୋବ୍ଲେମ୍ ପଛର ପ୍ରୋବ୍ଲେମଟା କ'ଣ? କାହିଁକି ଫିଲ୍ମ ରିଲିଜ୍କୁ ଏତେ କାହିଁକି ଘୁଞ୍ଚିଲା? ଦୁଇ ତିନି ଥର ବୋଧେ ଘୁଞ୍ଚିଛି।
ଦୁଇଥର ଫିଲ୍ମରେ ପ୍ରୋବ୍ଲେମ୍। ରିଲିଜ୍ରେ ଡିସେମ୍ବର 20 ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା ଆଣ୍ଡ ଗୋଟେ ତାପରେ ଡିସେମ୍ବର 27 ଗୋଟେ ଆନାଉନ୍ସମେଣ୍ଟ ହେଲା। ତା ରିଜନ୍ ତ ଏକ୍ଜାକ୍ଟଲି ଗ୍ଲିଚେସ୍ କହୁଥିଲେ କି ରିଲ୍ସରେ କିଛି ଗ୍ଲିଚେସ୍ ଥିଲା, ଏଗୁଡ଼ା ସବୁ। କିନ୍ତୁ ମୁଁ ଏତିକି ସର୍ଟରେ ଗୋଟେ କଥାଟେ କହିବି କି ମେହେଲ ବନେଇବାକୁ ସମୟ ଲାଗେ, ଝୋପଡ଼ି ବନେଇବାକୁ କମ୍ ସମୟ ଲାଗେ। ତ ଏଇଟା ଗୋଟେ ବହୁତ ହି ଭଲ ପ୍ରପର୍ ୱେରେ କାମ ହେଇଛି, ସବୁ ଡିପାର୍ଟମେଣ୍ଟ ଫୁଲି ଏଫର୍ଟ ଦେଇଛନ୍ତି ଏଥିରେ। ଆଜ୍ ଏନ୍ ଆକ୍ଟର ମୁଁ ଏଇଟା ପ୍ରାଉଡ଼ଲି କହିପାରୁଛି କି ଏଇଟା one of the best film ହେବ। ମାନେ ମୁଁ ଏଇଟା ଯେହେତୁ ଓଡ଼ିଶାର ଏଇଟା ମୋର ପ୍ରଥମ କାମ, ରିଲିଜ୍ ହେବାରେ 3-4 ବର୍ଷ ଲାଗିଗଲା, କିନ୍ତୁ ଏଇ ଫିଲ୍ମର ସବୁଠୁ ବେଷ୍ଟ ଜିନିଷ ହେଉଛି ଶିଶିର ସାର୍, ପିନାକୀ ମ୍ୟାମ୍ ଡାଇରେକ୍ସନ୍ ଦେଇଛନ୍ତି ଆଣ୍ଡ ଏବେ ରିସେଣ୍ଟଲି ସେମାନେ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି ଦାଲଚିନିରେ। ଆଣ୍ଡ ତାଙ୍କର ବହୁତ ଗୁଡ଼ିଏ ପ୍ରଡ଼କ୍ଟସ୍ ବହୁତ ଭଲ ଅଛି, ପ୍ରୋଜେକ୍ଟ ଗୁଡ଼ା, ମାନେ ଯେମିତି ଫାଲ୍ଗୁନ ଚୈତ୍ର ହେଲା, ଚରିତ୍ର ହେଲା। ଆଉ ଯେତେ ଥର ମୁଁ ପିନାକୀ ମ୍ୟାମ୍ ଆଣ୍ଡ ଶିଶିର ସାର୍ ସହିତ କାମ କରେ, ମୋତେ ବହୁତ ମାନେ ଗୋଟେ ପ୍ରଫେସନାଲ୍ ବହୁତ ଲାଗେ କାମଟା, ମାନେ ବହୁତ ହି ସବୁ ଆସ୍ପେକ୍ଟସକୁ କଭର୍ କରାହୁଏ, ୱାର୍କସପ୍ ହୁଏ। ସୋ ଏଇ ଫିଲ୍ମଟା ଆପଣ ନିଶ୍ଚିନ୍ତ ଏବେ ତ ଦେଖିକିରି ଭଲ ପାଇବା ତ ଆସୁଛି ବହୁତ, କିନ୍ତୁ ଆହୁରି ଦେଖନ୍ତୁ। ଏ ଫିଲ୍ମଟା ଆକ୍ଚୁଆଲି ରିଚ୍ ଦରକାର, ଯେହେତୁ ପ୍ରମୋସନ୍ସ ଆମେ ଟିକେ କରିପାରିଲୁନି କାହିଁକି ଡେଟ୍ର ଗ୍ଲିଚେସ୍ ଥିଲା, ତ ପ୍ରପରଲି ସେଇଟା ଯେଉଁ ହେଇପାରିଲାନି। ପୁଣି କେତେ କେତେ ନା ଫିଲ୍ମ ଗୋଟେ ଫ୍ୟାମିଲି, ଫିଲ୍ମରେ କେତେ ଜଣ ମିଶିକି ଥାନ୍ତି, ଫ୍ୟାମିଲି ବନିଯାଆନ୍ତି। ତ ଦିକ୍କତଟା କ'ଣ ହେଲା, ଆପସରେ କେତେ ଗିଲା ଶିକବା ବି ହୁଏ, କେତେ ଇଆଡ଼େ ସିଆଡ଼େ ହେଲା, କିନ୍ତୁ ଇନ୍ the end ଫିଲ୍ମଟା ରିଲିଜ୍ ହେଇଛି ଆଣ୍ଡ ଲୋକମାନେ ଭଲ ପାଉଛନ୍ତି, ଯେତିକି ବି ଲୋକ ଦେଖିଛନ୍ତି। ଏବେ ମୁଁ କହୁନି କି ପୁରା ବହୁତ ହି ଭିଡ଼ ଅଛି, କିନ୍ତୁ ଯେତିକି ଅଛନ୍ତି ଅନେଷ୍ଟଲି ଭଲ ପାଉଛନ୍ତି। ଆଣ୍ଡ ମୁଁ ଚାହିଁବି କି ଆପଣମାନେ ଦେଖନ୍ତୁ ଆଣ୍ଡ ଫର୍ ସିଓର ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆପଣମାନେ ପକ୍କା mouth to mouth promotion କରିବେ ଆଣ୍ଡ ଏ ଫିଲ୍ମଟାକୁ ରିଚ୍ ବଢ଼େଇବେ।
ଆଚ୍ଛା, ଆପଣଙ୍କ ଚରିତ୍ର ଯାହା ରହିଛି, କ୍ୟାରେକ୍ଟର, ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଆମେ କହିବା।
ଆଜ୍ଞା ହଁ, ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆଣ୍ଡ ମୋ କ୍ୟାରେକ୍ଟରଟା ହେଉଛି ଆଦିତ୍ୟ, କ୍ୟୁରେଟର। ପେଣ୍ଟିଂ ଯେଉଁ କରାଯାଏ, ସେ ପେଣ୍ଟିଂକୁ ମୁଁ ସେଲିଂରେ ବହୁତ ହେଲ୍ପ କରେ, ମୁଁ ବେଚିବାରେ ହେଲ୍ପ କରେ। ଆଣ୍ଡ ବହୁତ ହି ୟୁନିକ୍ କ୍ୟାରେକ୍ଟର, ମାନେ ମୋ ଲାଇଫ୍ର ଗୋଟେ ଏଇଟା ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ବହୁତ କିଛି ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟରଟା, ମାନେ ବହୁତ କିଛି ଟ୍ରାଏ କରିଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଇଂଲିଶର ପ୍ରନାଉନ୍ସିଏସନ୍ ଏଇ ପ୍ରୋଜେକ୍ଟରେ ବହୁତ ୟୁଜଫୁଲ୍ ହେଲା। ମୋର ଯେଉଁ ପାଠ ପଢ଼ିଥିଲି ସେଗୁଡ଼ା ଏଇଥିରେ ବହୁତ କାମ ଆସିଲା, ବହୁତ କାମ ଆସିଲା। ଗୋଟେ ମୁଁ ଡାଇଲଗ୍ଟେ ଗୋଟେ କହିବି ଏ ଫିଲ୍ମର, ଏଇଟା ବହୁତ ମୋତେ କାହିଁ କନେକ୍ଟ ହେଇଥିଲା ଏଇ ଫିଲ୍ମ, ଏଇ ଡାଇଲଗ୍ଟା ପାଇଁ। ମୁଁ କମ୍ ସେ କମ୍ ଆପଣ ବିଲିଭ୍ କରିବେନି, ଗୋଟେ ଦେଖ ଚରିତ୍ରରେ ଗୋଟେ ପଶିବା is different. ମୁଁ ଏଗୁଡ଼ାରେ ବିଲିଭ୍ କରେନି କି ମୁଁ ଚରିତ୍ରରେ ପଶି ଯାଇଥିଲି, ମୋତେ ଚରିତ୍ର ଦେଖାଯାଉଥିଲା ନା, ମୁଁ ସୁଇଚ୍ ଅନ୍ ସୁଇଚ୍ ଅଫ୍ରେ ବିଲିଭ୍ କରେ। ମୁଁ ମେଣ୍ଟାଲି ପଢ଼ି ଦେଇଥାଏ ଜିନିଷଟା କ'ଣ କରେ। କିନ୍ତୁ ଏଇ କ୍ୟାରେକ୍ଟରଟା ମୋତେ ଏତେ ଭଲ ଲାଗିଥିଲା, ମୁଁ ଏହାର ଗୋଟେ ଡାଇଲଗ୍ଟେ କହିବି sir. In her creative expression, she is expressing the rhythm and harmony of forms of Indian beauty, such as the Indian feminine beauty and the rhythmic form of flora and fauna depicted in Indian painting.
In her work of art, she chose the subjects from Indian mythology and she is just trying to expose it with the help of a female figure to show the beauty of nature. ଏଇଟା ବଢ଼ିଆ ବଢ଼ିଆ ଲାଗିଥିଲା ମୋତେ ଏଇ ଚରିତ୍ର, ମାନେ କେତେ କିଛି କରିବାର ଥିଲା।
ମାନେ ପୁରା ଡାଇଲଗ୍ ମନେ ଅଛି ନାଇଁ କି?
ଆଜ୍ଞା ସାର୍, କାମ ଆଉ।
ଓକେ, ସିନେମାରେ ଗୋଟେ ଥାଏ କି ଆପଣଙ୍କର ଏଇଟା 10 ନମ୍ବର ଫିଲ୍ମ ରିଲିଜ୍ ହେଲା ବେଳକୁ ହେଇଗଲାଣି, କିନ୍ତୁ ଏଇଟା ପ୍ରଥମ ସିନେମା ଥିଲା ଯେତେବେଳେ ଆପଣ ଓଡ଼ିଆରେ କରିଥିଲେ।
ଆଜ୍ଞା।
କି କେଉଁଠି ନା କେଉଁଠି ଦୁଃଖ ଲାଗେନି ଯେ 10-12ଟି ସିନେମା ହେଲାଣି? ଯଦି ଆପଣଙ୍କୁ ଫ୍ରାଙ୍କଲି ମୁଁ କହିବି, ଫ୍ୟାନ୍ ବେସ୍ ଆପଣଙ୍କର ଅନୁଭବ, ବାବୁସାନ ଏମାନଙ୍କ ସହିତ ତ ତୁଳନା କରିହେବ ନାହିଁ, କିନ୍ତୁ ଆପଣଙ୍କୁ ଲାଗୁଛି କି 10-12ଟି ସିନେମା କଲା ପରେ ବି ଏବେ ଆପଣଙ୍କର ଯେତିକି ଫ୍ୟାନ୍ ବେସ୍, ଯେତିକି ଆପଣଙ୍କୁ ଲୋକ ଜାଣିଛନ୍ତି, ସେତିକିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ହଁ। ହଁ, ମୁଁ ଅଲୱେଜ୍ ସାଟିସ୍ଫାଇଡ୍। କଥାଟା ହେଲା କି ସାର୍, ଅନୁଭବ ସାର୍, ବାବୁଶାନ ସାର୍ ବହୁତ ବର୍ଷ ଦେଇ ସାରିଲେଣି, ମୁଁ ଏବେ ଇନିସିଆଲରେ ଅଛି। ଏଇଟା ମୋର ବୋଧେ ଯଦି ପ୍ରପରଲି କହିବା ତ ଲମ୍ବା ଟାଇମ୍ ହେଇଗଲାଣି, କିନ୍ତୁ ମୋର ବହୁତ ଜାଗା ଫ୍ଲକ୍ଚୁଏଟ୍ ହେଇଛି, ମୋ ଜାଗା ବହୁତ ଇଆଡ଼େ ସିଆଡ଼େ ହେଇଛି। କିନ୍ତୁ ଓଡ଼ିଶାରେ ଯଦି କହିବେ, ବେସ୍ ବନେଇକି 3-4 ଇୟର୍ସ ହେଲାଣି। 3-4 ଇୟର୍ସରେ ଯଦି ଏତିକି କାମ କରିଛି, ବ୍ଲେସିଂସ୍ ବହୁତ ବ୍ଲେସ୍ଡ କି ମୋତେ ମିଳିଛି, ଅନେଷ୍ଟ ଅଛି, ଇଣ୍ଟେନସନ୍ କ୍ଲିଅର୍ ଅଛି। ଆଉ ଏଇଟା କ'ଣ କହିଲେ, ଏଇଟା ଧୀରେ ଧୀରେ ବଢ଼ିବ, ଡେ ବାଇ ଡେ ଗ୍ରୋ ହେବ ଜିନିଷଟା, ଲୋକଙ୍କୁ ରିଚ୍ ହେବ। ଖାଲି ମୁଁ ଏତିକି ଚାହୁଁଛି କି ଆମର ଯେହେତୁ ଟିକେ 15-20 ଇୟର୍ସ ଟିକେ ଆମେ ଅଡ଼ିଏନ୍ସକୁ ଧୋକା ଦେଇଛେ, ଯେଉଁମାନେ କପି ଫିଲ୍ମ ଗୁଡ଼ା କରିକି, ସେଇଟା ମିଷ୍ଟେକ୍ ନଥିଲା, ସେଇଟା ଗୋଟେ ଦରକାର ଥିଲା, ସେଇ ମୋମେଣ୍ଟର କ'ଣ ଡିମାଣ୍ଡ ଥିବ। କିନ୍ତୁ ଏବେ ତ ସେଇଟା ସଫର କରୁଛେ ଆମେ ସବୁ, କିନ୍ତୁ ସେଇଟାକୁ ଏବେ ରେକ୍ଟିଫାଇ କରିକି ଠିକ୍ କରିବାର ଯେଉଁ ପ୍ରୋସେସଟା ଅଛି, ସେ ପ୍ରୋସେସ୍ ଉପରେ ହିଁ ଯାଉଛୁ ଆମେ ଏବେ। ଏଇଟା ଠିକ୍ ଚାଲୁ ଆଣ୍ଡ ମିଶ୍ରିକୁ ପ୍ଲିଜ୍ ଲୋକମାନେ ଦେଖନ୍ତୁ, କାହିଁକି ଏଥିରେ ବହୁତ ଏଫର୍ଟ ଦିଆହେଇଛି ଆଣ୍ଡ ସମସ୍ତେ ଆଜ୍ ଆନ୍ ଆକ୍ଟର କହିବି, ସବୁ ଡିପାର୍ଟମେଣ୍ଟ ନିଜର ବେଷ୍ଟ ଦେଇଛନ୍ତି, ମାନେ କିଛି ବି କମି ରହିନି ଏଇଥିରେ। ସୋ ରିକ୍ୱେଷ୍ଟ କରିବି କି ଏ ଫିଲ୍ମଟାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ଫିଲ୍ମଟା ଆକ୍ଚୁଆଲି ଆପଣଙ୍କୁ ବହୁତ ଭଲ ଲାଗେ।
ଭାଇ, ଜଣେ ନୂଆ ହିରୋ ହିସାବରେ ମୋର ବି ପିଲାଦିନେ ସ୍ୱପ୍ନ ଥିଲା କି କାଶ ମୁଁ ବି ଗୋଟେ ସିନେମାର ହିରୋ ହେଇଥାନ୍ତି। ଆଉ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି, ଜାଣିଲି ଗୁଡ଼ାଏ ଜିନିଷର ରିକ୍ୱାରମେଣ୍ଟ ଥାଏ ଯେଉଁଟାକି ମୋ ପାଖରେ ନାହିଁ। ତାପରେ ପ୍ରଫେସନ୍ ବଦଳେଇଲି। ସେମିତି ଆପଣ ପ୍ରଥମ ସିନେମା କେମିତି ପାଇଲେ, କେତେ ଷ୍ଟ୍ରଗଲ୍ ଥିଲା, ଆଉ ପ୍ରଥମ ସିନେମା ପାଇଁ ଆପଣଙ୍କୁ କେତେ ପାମ୍ପଡ଼ ବେଲିବାକୁ ପଡ଼ିଥିଲା?
ମୁଁ ଥିଲି ଯେତେବେଳେ ମୁମ୍ବାଇରେ ରହୁଥିଲି, ସେତେବେଳେ ଗୋଟେ ମୋର ରୁମମେଟ୍ ଥିଲା, NSDN ଥିଲା, ତାଙ୍କର ପଦ୍ମାବତୀର ଅଡ଼ିସନ୍ ଚାଲିଥିଲା। ତ ସେ କହିଲା କି ତୋର ହିନ୍ଦୀ କ୍ଲିଅର୍ ଅଛି, ତୁ ପଦ୍ମାବତୀର ଅଡ଼ିସନ୍ଟା ଦେଇଦେ, ମାନେ ଭଲ ଷ୍ଟାରକାଷ୍ଟ ଅଛି ଆସେ। ତ ମୁଁ ଗଲି, ଅଡ଼ିସନ୍ ଦେଲି। ସେତେବେଳେ ମୁଁ ଆକ୍ଟିଂର କିଛି ଜାଣିନଥିଲି, ସେ ପର୍ଯ୍ୟନ୍ତ ମୁଁ ଆକ୍ଟର୍ସ ପ୍ରିପେୟାର ବି କୋର୍ସଟା କରିନଥିଲି, କିନ୍ତୁ ମୁଁ ଯାଇଥିଲି। ଭଲ ଏକ୍ସପିରିଏନ୍ସ ରହିଲା। ସୈନିକ କଲି, କାହିଁକି ଭଲ ଚରିତ୍ର ଥିଲା, କିନ୍ତୁ ପତଲା ଥିଲି ବୋଲି ମାଇଥୋ ବେସ୍ଡ ପ୍ରୋଜେକ୍ଟ। ସୋ ମୋତେ ଡାଇରେକ୍ଟଲି କହିଲେ କି ତୁମକୁ ଏବେ ମେଜର କ୍ୟାରେକ୍ଟର୍ସ ତ ହେବନି, ସୋ ଯଦି ଜୁନିୟର କରିପାରିବ ଚଳିବ। ତ ସେତେବେଳେ ମୋତେ ଜୁନିୟରରେ କିଛି ବାଧୁନଥିଲା, କାହିଁକି ଆମ ବ୍ୟାକଗ୍ରାଉଣ୍ଡ କେହି ନାହାନ୍ତି ଆକ୍ଟିଂରେ, ତ ମୋତେ ସେ ଇଗୋ କିଛି ଲାଗିଲାନି। ମୁଁ କହିଲି କାମ କରିବାର ଅଛି, ଦେଖିବା କ'ଣ ହେଉଛି। ତ ସେ ବ୍ରଦର ବି ଥିଲେ, ସେ ମୋତେ କହିଲେ କି ଏଇଟା ଗୋଟେ ପ୍ରୋସେସ୍, ଇଜିଲି କିଛି ମିଳେନି, ତୋ ଭାଗ୍ୟ ଭଲ କି 3ଟା ରାଉଣ୍ଡ ଅଡ଼ିସନ୍ ମିଳିଗଲା ଡାଇରେକ୍ଟ ଏଇଠି, ସୋ ଏଇଟା ପ୍ରୋସେସ୍ ସହିତ ଚାଲ। ତ ମୁଁ ସେଇଠି କଲି। ସେଇଠୁ ମୁଁ ଗୋଟେ କଥା ଶିଖିଲି କି କାମ ଯଦି ଅନେଷ୍ଟଲି କରିବ ନା, ରାସ୍ତା ବନି ଚାଲିବ। ତ ମିଶ୍ରିରେ କ'ଣ ହେଲା, ମୁଁ ଜି ସିନେଷ୍ଟାରରେ ଥିଲି। ତ ଜି ସିନେଷ୍ଟାର ବେଳେ ଶିଶିର ସାର୍ କଲ୍ କଲେ କି ଏମିତି ଏମିତି କଥା, ଗୋଟେ କନସେପ୍ଟ ଅଛି, ସେ କନସେପ୍ଟଟାକୁ ଆମେ ପ୍ଲାନ୍ କରୁଛୁ କି ତୁମକୁ ମେନ୍ ଆଣ୍ଟାଗନିଷ୍ଟ ନେବୁ। ମୁଁ କହିଲି ପକ୍କା ସାର୍, ମୁଁ କରିବି, କାହିଁକି ମୁଁ ଆପଣଙ୍କ କାମ ମୁଁ ଆଗରୁ ଟୋଟାଲି ଇମ୍ପ୍ରେସ୍ଡ, ମାନେ ଶିଶିର ସାର୍, ପିନାକୀ ମ୍ୟାମ୍ ନାଁ ଶୁଣିଦେଲେ ମୁଁ ଆଖି ବନ୍ଦ କରିକି କାମ ହଁ କରିଦେବି। ତ ଚାଲିଲା ଗୋଟେ ପ୍ରୋସେସ୍ ସହିତ, କିନ୍ତୁ ମିଶ୍ରିଟା କଲି ଯେତେବେଳେ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଏଇଠୁ ବହୁତ କନଫିଡେନ୍ସ ବୁଷ୍ଟ ହେଇଛି ଲାଇଫ୍ରେ।
ଆଚ୍ଛା, ମାନେ ଏମିତି ହୁଏନି ଯେ ମୁଁ ଆକ୍ଟିଂ କରୁଛି, ଯେମିତିକି ସବୁ କ୍ଷେତ୍ରରେ ଚାଲିଥାଏ କି ଭାଇ ଆମର ଏମିତି ଦୋକାନଟେ ଅଛି, ଏମିତି ସବୁ ଜିନିଷ ଅଛି, ଠିକ୍ ସେଇଭଳି ଆପଣମାନେ ବି ଏମିତି କୁହନ୍ତି କି ମାନେ ଆମେ ଆକ୍ଟିଂ କରୁଛୁ, ଯଦି କିଛି ଦରକାର ପଡ଼ିଲା, କେତେବେଳେ କେଉଁ ରୋଲ୍ ମିଳିଲା, କାହାକୁ ଏମିତି ମାନେ ଆପ୍ରୋଚ୍ କରିଛନ୍ତି?
ପକ୍କା ସାର୍, ନିଶ୍ଚିନ୍ତ, ଅଲୱେଜ୍। ଏଇଟା ବେସିକ୍, ଆମେ ପବ୍ଲିକ୍ ପ୍ରପର୍ଟି। ଯଦି ଆମେ ଆକ୍ଟିଂ ଚୁଜ୍ କରିଛେ, ଆମେ ପବ୍ଲିକ୍ ପ୍ରପର୍ଟି ଆଣ୍ଡ ଆପ୍ରୋଚ୍ କରିବାରେ କିଛି ଖରାପ କ'ଣ ଅଛି? ଯଦି ମୋ ସ୍କିଲ୍ଟା କେହି ଜାଣିନଥିବେ କି ମୁଁ ଏଇ ଏଇ କାମ କରିପାରିବି, ଏଇ ଇମୋସନ୍ସ ମୁଁ ଧରିପାରିବି, ଯଦି ସାର୍ କେହି ଜାଣିନଥିବେ, ତାଙ୍କୁ ପ୍ରୋଫାଇଲ୍ ତ ପଠାଇବାକୁ ପଡ଼ିବ ନା। ଆଉ ଏଇଟା ତ ନିଜ ପାଇଁ ନା, ନିଜ କାମ ପାଇଁ। ଏତେ ବର୍ଷ ତାହେଲେ ଖଟୁଛେ, ଯଦି ପ୍ରୋଫାଇଲ୍ଟା ପଠେଇକି ଯଦି କାମ ପାଉଛେ, ତାହେଲେ ଆମେ ସ୍କିଲ୍ ଦେଖେଇ ପାରିବା। ତ ଏଇଟା କରିବା କଥା ବି। ଏଇଟା ମୁଁ ତ ବିଲିଭ୍ କରେ, ଏଇଟା କେବେ ମନରେ ରଖିବା ବି କଥା ନୁହେଁ କି ମୁଁ କାହିଁକି ଜଣକୁ ଆପ୍ରୋଚ୍ କରିବି। ଆରେ କାହିଁକି ଆପ୍ରୋଚ୍ କରିବନି? କାମ ଦରକାର ନା। କାମଟା ଯଦି ପ୍ରପରଲି କରିବାର ଅଛି, ପ୍ରୋସେସଟାକୁ ବି ତ ଜାଣିବା ଦରକାର ନା। ଏଇଟା ହିଁ ପ୍ରୋସେସ୍। ଡାଇରେକ୍ଟରକୁ ଆକ୍ଟର୍ସ ମାନେ ପଠାନ୍ତି ପ୍ରୋଫାଇଲ୍, ତାପରେ they select according to the character demand.
ଆଚ୍ଛା ଭାଇ, ଇଣ୍ଡଷ୍ଟ୍ରିରେ ଆମେ ଜାଣିଛୁ କି ଏତେଟା ଆଉଟପୁଟ୍ ମିଳୁନି, ମାନେ ସେତିକିଟା ରିଟର୍ନ ବି ମିଳୁନି ଗୋଟେ ସିନେମା କଲେ, କିନ୍ତୁ ଗୋଟେ ଗୋଟେ କ୍ୟାରେକ୍ଟର ମିଳିବା ପାଇଁ ଅନେକ ଗୁଡ଼ିଏ କଥା ସହିବାକୁ ପଡ଼ିଥାଏ, କରିବାକୁ ପଡ଼ିଥାଏ।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଇଣ୍ଡଷ୍ଟ୍ରିରେ ବଞ୍ଚିବା ପାଇଁ ୟା ତା ନାଁରେ ଚୁଗୁଲି କରିବାକୁ ପଡ଼ିଥାଏ, ୟାର କ୍ୟାରେକ୍ଟରକୁ ବଦନାମ କରିବାକୁ ପଡ଼ିଥାଏ? ଆରେ ସିଏ କ'ଣ ଏମିତି ଆକ୍ଟିଂ କରୁଛି, ତାକୁ ନ ତମେ ନେଇଯାଉଛ, ତାଠୁ ଭଲ ଇଏ, ୟାଠୁ ଭଲ ସିଏ, ଏମିତି ହୁଏ କି?
ନା ନା ନା, ମୁଁ ସାର୍ ସବୁବେଳେ ଗୋଟେ କଥା କୁହେ ସବୁ ଜାଗାରେ, ଘରେ ବି ଇଭନ୍, ଅନେଷ୍ଟିରେ କାମ କର ଆଉ ଇଣ୍ଟେନସନ୍ କ୍ଲିଅର୍ ରଖ, ତାପରେ ରାସ୍ତା ଆପେ ଆପେ ଫିଟିଯିବ, କ୍ଲିଅରଲି ଦିଶିବ।
କେବେ କାହା ନାଁରେ ଚୁଗୁଲି କରିନାହାନ୍ତି ଆପଣ?
ମୁଁ ଚୁଗଲି ନାହିଁ, ଆମେ ଯେତେବେଳେ କଥା ହଉ ଡାଇରେକ୍ଟଲି କହୁ କି ୟାର ଭଲ ତ କଲେ, ମୁଁ ହେଇଥିଲେ ବି ମଜା ଲାଗିଥାନ୍ତା, ଏଇଭଳିଆ। ଚୁଗଲି ନାହିଁ, ସମସ୍ତେ ସମସ୍ତଙ୍କ କିସ୍ମତ ନେଇକି ଯାଉଛନ୍ତି, କାହାର କିସ୍ମତ ଆମେ ରୋକିପାରିବାନି। ମୋ ଭାଗ୍ୟରେ ଯେଉଁଟା ଅଛି ସେଇଟା ମୁଁ ଭଲ କି କରିପାରିବି। ଏଇଟା ଯେତେବେଳେ ମିଳିଲା ମୋତେ, ମୁଁ ଏଇଆ ଭାବିଲି କି ଏଇଟାକୁ ମୋତେ ପ୍ରପରଲି କରିବାର ଅଛି, ତାକି ୟା ଜରିଆରେ ମୁଁ 10ଟା କାମ ବାହାର କରିବି। ଏଇଟା ମୋ ଥିଙ୍କିଂ। ସିଏ ଏଇଟା ପାଇଗଲା, ସିଏ ଏଇଟା ପାଇଗଲା, ଏଇଟାରେ ଟାଇମ୍ ୱେଷ୍ଟ କରିକି ଲାଭ ନାହିଁ। ନିଜ କାମଟା ପ୍ରପରଲି କର, ସେଇଟା ଉପରେ ଫୋକସ୍ କର। ଏଇଟା
ନାଇଁ, କେବେ କେବେ ଏମିତି ଦେଖିଛନ୍ତି ନା ଯେ ଇଣ୍ଡଷ୍ଟ୍ରିରେ ଚୁଗୁଲି ହେଉଥିବ ଆପଣଙ୍କ ସାମ୍ନାରେ ଚାଲିଥିବ?
ଦେଖିଛି, ଏଇଟା ହୁଏ, ଏଇଟା ହୁଏ।
କାହିଁକିନା
ଏଇଟା ଦେଖନ୍ତୁ, ଏଇଟା କଥା କ'ଣ କହିଲେ, ଯେମିତି ଆମେ ଇଣ୍ଡଷ୍ଟ୍ରିରେ କାମ କରୁଛେ ମାନେ it's like family, ଆମେ ସବୁ ଫ୍ୟାମିଲି ମେମ୍ବର୍ସ। ଗିଲା ଶିକବା ହବ, ଧରିବାର ନାହିଁ, ନିଜ କାମ କରିବାର ଅଛି, ଶାନ୍ତିରେ କଟିବାର ଅଛି।
ହଁ, କାହିଁକିନା ମୁଁ ଦେଖିଛି ଗୋଟେ ଗୋଟେ ସିନେମାରେ ଗୋଟେ ଗୋଟେ ଟିମ୍ ଥାଆନ୍ତି, ସେଇ ସିନେମା ସେଇ ଟିମ୍ ଆଗକୁ ଆଗକୁ ଯାଉଥିବେ ଆଉ ସେଇ ଷ୍ଟାର କାଷ୍ଟ ମାନେ ଥିବେ, କିନ୍ତୁ ସେଇ ଟିମ୍ ଭିତରେ ମେ ବି କେତେବେଳେ କେମିତି ଚେଞ୍ଜ ହେଉଥିବ, କିନ୍ତୁ କିଛି ଜଣ ତ ଷ୍ଟାର ପୁରା ସାଙ୍ଗରେ କାମ କରୁଥାନ୍ତି।
ହଁ, ଏଇଟା ସାର୍, ଏଇଟା ରିଜନ୍ ହେଉଛି ଯେତେବେଳେ ଆମେ ଗୋଟେ ଫିଲ୍ମଟେ କରିଦେଉ ନା, ଆମେ ଯେତେ ବି ଲମ୍ବା କ୍ରୁ ଥାଉ, 50 100 ଯେତେ ବି ଲୋକ ଥିବେ, ସେମାନେ ଗୋଟେ ଫ୍ୟାମିଲି ମେମ୍ବର ହେଇଯାଆନ୍ତି।
ତ ହୁଁ
ତାପରେ କ'ଣ କହିଲେ, ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଏ। ମାନେ ଏବେ ନୂଆ ଲୋକକୁ, ନୂଆ ପିଲାକୁ ନେଇକି ଗୋଟେ ଟ୍ରଷ୍ଟ ଯେଉଁ ଷ୍ଟାର୍ଟରୁ ବିଲ୍ଡଅପ୍ ହେବ, ତା ଜାଗାରେ ଯାହା ସାଙ୍ଗେ ଟ୍ରଷ୍ଟ ଆଗରୁ ବିଲ୍ଡଅପ୍ ହେଇକି ଅଛି ତା ସାଙ୍ଗେ କଣ୍ଟିନ୍ୟୁ କରିବ।
ହୁଁ ହୁଁ ହୁଁ
ତ ଏଇଟା ନେପୋଟିଜମ୍, ଗ୍ରୁପିଜମ୍ ଏଗୁଡ଼ା କିଛି ନଥାଏ। ଯିଏ କରୁଛନ୍ତି ସେ କିଛି ଗୋଟେ କରିଥିବେ ବୋଲି ପାଇଛନ୍ତି, ତ ଆକ୍ସେପ୍ଟ ହୁଏ, ଏଇଟା ଫେଜ୍।
ଓକେ, ଆପଣ କେବଳ ଫିଲ୍ମ ନାହିଁ, ଆଡ଼୍ ବି ଆପଣ ସୁଟ୍ କରିଛନ୍ତି, ଅନେକ ଗୁଡ଼ିଏ ଆଡ଼୍ କରିଛନ୍ତି।
ଆଜ୍ଞା,
କ'ଣ କ'ଣ ଆଡ଼୍ କରିଛନ୍ତି?
ମୁଁ ସାର୍ ଏବେ ରିସେଣ୍ଟ ଷ୍ଟାର ହେଲ୍ଥ ଇନ୍ସୁରାନ୍ସର ଗୋଟେ ଆଡ଼୍ କଲି, ଆଉ ଜୁପି ଲୁଡ଼ୋର କଲି, ଆଉ ଅର୍ବୋ ଟାଇଲ୍ସର କଲି। ଆଉ ଏବେ ମୁଁ ଫୋକସ୍ ଦି ଆଡ଼େ ହିଁ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କରୁଛି, ମୁମ୍ବାଇରେ ବି ମୁଁ ଚେଷ୍ଟା କରୁଛି। କାହିଁକି ଯେହେତୁ ମୋ ଫାଦର ଆର୍ମିରେ ଥିଲେ ଆଣ୍ଡ ସିଏ ଆମେ ସବୁବେଳେ କ'ଣ ବାହାରେ ହିଁ ରହିଛୁ, ସୋ ମୋ ହିନ୍ଦୀଟା କ୍ଲିୟର୍ ଅଛି। ଯଦି କ୍ଲିୟର୍ ଅଛି, ମୁଁ ଚାହୁଁଛି କି ମୁଁ ସେଇଟାକୁ ୟୁଟିଲାଇଜ୍ କରିବି।
ଆଚ୍ଛା, ଷ୍ଟାର ହେଲ୍ଥ ଇନ୍ସୁରାନ୍ସ, ଜୁପି ଲୁଡୁ, ଆଉ ଗୋଟେ କହିଲେ ଅର୍ବୋ ଟାଇଲ୍ସ, ଏଇ ତିନିଟା ଭିତରୁ ଗୋଟିଏ ଏବେ ଭାରି ଚର୍ଚ୍ଚାରେ ଅଛି, ଜୁପି ଲୁଡୁ।
ଆଜ୍ଞା, ଅର୍ବୋ ଟାଇଲ୍ସ। ଆଜ୍ଞା।
ବାବୁସାନଙ୍କ କଥା କୁହନ୍ତୁ, ସିଏ କରିଛନ୍ତି, ଅନେକ ଜଣ ଆକ୍ଟର ଆକ୍ଟ୍ରେସ୍ କରିଛନ୍ତି, ଆଉ ତା ସହିତ ଅନେକ ଜଣ ୟୁଟ୍ୟୁବର, ଇନଫ୍ଲୁଏନ୍ସର ଏମାନେ କରିଛନ୍ତି। କିନ୍ତୁ କଥା ଏଇଠି ଉଠୁଛି, ସେ ସବୁ ଆଡ଼୍ ପରେ ଗୋଟେ କଥା ଆସୁଛି ଯେ ଖେଳ ପ୍ରତି ଏହା ଆପଣଙ୍କୁ ଆର୍ଥିକ ଦୁର୍ବଳତା ହେଇପାରେ, ଆର୍ଥିକ ହାନି ହେଇପାରେ। ଏସବୁ ପରେ ବି ଯେତେବେଳେ ଆପଣଙ୍କର ଫ୍ୟାନ୍ ବେସ୍ ଅଛି, ସିଏ ଆପଣଙ୍କୁ ଦେଖିକି, ଆପଣଙ୍କ ମୁହଁକୁ, ଆପଣଙ୍କ କଥାକୁ ଭରସା କରିକି ଖେଳୁଛନ୍ତି। ଆପଣ ବି ହୁଏତ ଜାଣିଥିବେ କି ଅନ୍ୟମାନେ ଲସ୍ ବି ବହୁତ ସହୁଛନ୍ତି। ତ ଆପଣଙ୍କୁ ଲାଗୁନି ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ? ମାନେ କେଉଁଠି ନା କେଉଁଠି ଲୋକମାନେ ଆପଣଙ୍କୁ ଖରାପ ଭାବିବେ, କେବଳ ଆପଣଙ୍କୁ କାହିଁକି, ଆପଣଙ୍କ ଭଳି ଯେତେ ଜଣ ଏଇ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ସେମାନଙ୍କୁ ଖରାପ ଗୋଟେ ପ୍ରଭାବ ପଡ଼ିବ ଫ୍ୟାନ୍ମାନଙ୍କ ଉପରେ, ଆଉ ସେମାନେ ବି ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିପାରନ୍ତି।
ଏଗୁଡ଼ା ମୋ ହିସାବରେ ମୁଁ ମୋ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଇନିସିଆଲ୍ ଷ୍ଟେଜ୍ରେ କ'ଣ ହୁଏ ନା, କାମଟା ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ଦରକାର ଅଛି। ଏବେ ମୋତେ ସିଗାରେଟ୍ର ଆଡ଼୍ ମିଳିବ କି ତମ୍ବାକୁର ଆଡ଼୍ ମିଳିବ, ଆଡ଼୍ ମିଳିଲା ମୁଁ ମନା କରିଦେବି, କିନ୍ତୁ ମୋତେ ଏବେ ଇନିସିଆଲ୍ ଷ୍ଟେଜ୍ରେ ନିଜ ଫେସ୍କୁ ବି ଶୋକେସ୍ କରିବାର ଅଛି ଲୋକମାନଙ୍କ ସାମ୍ନାରେ। ସୋ ଜୁପି ଲୁଡ଼ୋ ଯେଉଁ ମୁଁ କରିଥିଲି, ସେଥିରେ ଫେସ୍ ଥିଲେ ହରଭଜନ ସିଂ ସାର୍, ଆଉ ତାଙ୍କ ସହିତ, ଆଜ୍ଞା, ତ ତାଙ୍କ ସହିତ ଯେଉଁ ମୋତେ ସ୍କ୍ରିନ୍ ସେୟାରର ମୁମେଣ୍ଟଟା ଥିଲା, ସେତେବେଳେ ମୋ ବ୍ରାଣ୍ଡ, ମୁଁ କହିଲି ଏଇ ଟାଇମ୍ଟା ହେଉଛି, ଯଦି ମୁଁ ସେଇ ଜାଗାରେ ଯାଇକି ନିଜକୁ ଶୋକେସ୍ କରିପାରିଲି ନିଜ ଟ୍ୟାଲେଣ୍ଟଟାକୁ, ତ ଏଇଟା ମୋତେ ରିଚ୍ ଦେବ।
ଓ, ଆପଣ ହରଭଜନ ସିଂଙ୍କ ସହିତ କରିଛନ୍ତି? ଆରେ ବାह। ହୁଁ ହୁଁ
ତ ମୁଁ ସେଇଥିପାଇଁ ଆଉ କିଛି ବ୍ରାଣ୍ଡରେ ଗଲିନି।
ହୁଁ ହୁଁ
ମୁଁ କହିଲି ଏଇଟା I have to, ମୋତେ କରିବାର ହିଁ ଅଛି। ଆଉ ଯେମିତି ମୁଁ କ୍ରିକେଟର ଥିଲି, ଅଣ୍ଡର 19 ବେଙ୍ଗଲ ଖେଳିଛି, ଗୋଡ଼ ଭାଙ୍ଗିଥିଲା, କ୍ରିକେଟ ଛାଡ଼ି ଦେଇଥିଲି।
ହୁଁ
ତାପରେ ମୁଁ ହରଭଜନ ସିଂ, ତ ମୁଁ କହିଲି ନା ୟାର, ସେଇ 2 ଘଣ୍ଟା 3 ଘଣ୍ଟା ଇଣ୍ଟରାକ୍ସନଟା ମୋ ପାଇଁ ବହୁତ ମାଇନେ ରଖେ। ତ ମୁଁ କହିଲି ମିସ୍ କରିବାନି।
ହୁଁ।
କିନ୍ତୁ ଯେତେବେଳେ ମୁଁ ଗୋଟେ ଭ୍ୟାଲୁଏବଲ୍ ଜାଗାରେ ପହଞ୍ଚିଯିବି, ଯେଉଁଠିକି ମୋ କଥାଟା ବହୁତ, ଏବେ ମୋର ଫ୍ୟାନ୍ ବେସ୍ ନାହିଁ, ମୁଁ ବହୁତ ଇନିସିଆଲରେ ଅଛି, ଯେତେବେଳେ ହେବ ଏଇ ଜିନିଷ ଗୁଡ଼ା, ସେତେବେଳେ ମୁଁ ସତ କଥା କହୁଛି ବହୁତ ସତର୍କ ହେବି, ବହୁତ ଚୁଜି ହେବି, କ'ଣଟା କରିବାର ଅଛି, କେଉଁଟା ଗୁଡ୍ ଇନଫ୍ଲୁଏନ୍ସ, କେଉଁଟା ବ୍ୟାଡ୍ ଇନଫ୍ଲୁଏନ୍ସ, ସେଇଟା ମୁଁ ଜାଣିବି, ତାପରେ ହିଁ କାମ କରିବି।
ମାନେ ଆଗକୁ ଯଦି ଆପଣ ଫ୍ୟାନ୍ ବେସ୍ ବନିଯାଇଥିବ, ସେତେବେଳେ କ'ଣ ଆପଣଙ୍କୁ ଯେତେବେଳେ ଏଇଭଳି ଖେଳ କି
ନାଇଁ ନାଇଁ, ସେତେବେଳେ ତ ମୁଁ ଏଗୁଡ଼ା କରିବିନି। ଏଇଟା ମୁଁ ଇନିସିଆଲ୍ ଜଷ୍ଟ ମୁଁ ନିଜର କଣ୍ଟାକ୍ଟ ବଢ଼େଇବାକୁ କରିଛି, ବଟ୍ ବହୁତ ପ୍ରଫେସନାଲ୍ କାମ ଥିଲା, ବହୁତ ଭଲ ଲାଗିଲା କାମଟା। କିନ୍ତୁ ଏଇ ଜିନିଷରେ ମୁଁ ବିଲିଭ୍ କରେନି।
ମୋତେ ବି ଏଗୁଡ଼ା ଭଲ ଲାଗେନି। ତ ମୁଁ ନେଗେଟିଭ୍ ଏନର୍ଜି କେବେ ବି ନିଜ କାମ ଥ୍ରୁରୁ ଦେବାକୁ ଚାହେଁନି। କିନ୍ତୁ ମୁଁ ଫିଲ୍ମରେ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର କରେ, ମୋତେ ବହୁତ ନେଗେଟିଭ୍ କ୍ୟାରେକ୍ଟର ମିଳେ, କିନ୍ତୁ ମୁଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବହୁତ ଭଲ। ସୋ ମୁଁ ଯେଉଁ କହନ୍ତି ନା ରଙ୍ଗ ଇନଫ୍ଲୁଏନ୍ସ, ମୁଁ କରିବାକୁ ଚାହିଁବିନି କେବେ ବି। ଏଇଟା ମୁଁ କରିଦେଲି, ଜଷ୍ଟ ଇନିସିଆଲରେ ଥିଲି ବୋଲି କରିଦେଲି, କିନ୍ତୁ ଆଫ୍ଟର 5 to 10 years ମୁଁ ପ୍ରାଉଡ଼ଲି ମନା କରିପାରିବି କି ନୋ, ମୁଁ ଏଇଟା କରିବିନି।
ନାଇଁ, ଜୁପି ଲୁଡୁ ଖେଳିକି ମୁଁ ଗୋଟେ ମିନିଟ୍ରେ ଲକ୍ଷେ ଟଙ୍କା ଜିତିଲି, 2 ମିନିଟ୍ରେ 5 ଲକ୍ଷ ଜିତିଲି। ଆଇଫୋନ୍, ଏଇ ଯେଉଁ ଆଇଫୋନ୍ ଦେଖୁଛ, ଏ ଆଇଫୋନ୍ ମୁଁ ଜୁପି ଲୁଡୁ ଖେଳିକିରି ଜିତିଛି। ଆପଣଙ୍କର କ'ଣ ଥିଲା ସେ ଯେଉଁ ପ୍ରୋସେସଟା ହରଭଜନଙ୍କ ସହିତ?
ଆମର ଥିଲା ପ୍ରପର୍ ଅଡ଼ିସନ୍ ଥିଲା, ମାନେ ମୋର ତ ଅଡ଼ିସନ୍ ହେଇଥିଲା, ତିନିଟା ରାଉଣ୍ଡ ଅଡ଼ିସନ୍ ହେଇଥିଲା। ତାପରେ
ନାଇଁ, ସେ ଯେଉଁ ଆର୍ଟରେ ଆପଣ କ'ଣ କହିଲେ?
ମୁଁ ହେଉଛି ଷ୍ଟେଡ଼ିୟମରୁ ଜଣେ ଦୌଡ଼ିକି ଆସୁଛି, ସେମାନେ କମେଣ୍ଟ୍ରି କରୁଛନ୍ତି ସେ ଯେଉଁ "आज का मैच इसके साथ ଇଏ हो", ସେତିକିବେଳେ ମୁଁ ଦୌଡ଼ିକି ଆସୁଛି ଆଉ କହୁଛି, "ଭଜ୍ଜି ସାର୍, ଭଜ୍ଜି ସାର୍, कौन सी वाली गोटी चलूँ?"
ଓକେ,
ସେ କହିଲେ, "ये वाली।" କହିଲେ, "ये वाली चलूँ?" ତାପରେ ଏଇଆ ଆଉ ପ୍ରମିନେଣ୍ଟ ଆଡ୍ 20 ସେକେଣ୍ଡସ୍ ଆଉ।
ହଁ, ତାପରେ ଆଉ ମାନେ ଏଥିରେ ତ କିଛି ସେମିତି କିଛି ଖରାପ ବି ନାହିଁ।
ନାଇଁ, ମୋର ସେଇଥିରେ କିଛି ନଥିଲା, କିନ୍ତୁ ମୋତେ ସେ ରିଚ୍ଟା ଦରକାର ଥିଲା ସାର୍। ମାନେ କ'ଣ କହିଲ, ଇନିସିଆଲରେ ଅଛି ତ ମୋତେ ଏବେ ଯେଉଁଠି କାମ ମିଳିବ ମୁଁ ଚାହିଁବି କି ମୁଁ ସେଇଠି କାମ କରେ ଆଣ୍ଡ ଲୋକ ଜାଣନ୍ତୁ କି ମୁଁ କରିପାରୁଛି। ତାପରେ ଗୋଟେ ଟାଇମ୍ ଆସିବ, ଫେଜ୍ ଆସିବ, ଯେଉଁଠି ମୁଁ ଚୁଜ୍ କରିବି କି ଏଇଟା କରିବାର ଅଛି କି କରିବାର ନାହିଁ। କିନ୍ତୁ ଏଇ ଟାଇମ୍ରେ ମୋତେ ରିଚ୍ଟା ଦରକାର, ମାନେ ଲୋକଙ୍କ ପାଖକୁ ମୁଁ କରିପାରିବି, ମୁଁ ବହୁତ ଡେସ୍ପରେଟ୍ ଅଛି, ମୋତେ ଦିଅନ୍ତୁ କାମ। ଆଉ ମୁଁ କାମ ଖୋଜିବାରେ ଲାଜ କରେନି, କାହିଁକି କାମ ନ ଖୋଜିଲେ କର୍ମ ହିଁ ଧର୍ମ। ମୁଁ ପୁରା ପ୍ରାଉଡ଼ଲି କୁହେ କି ସାର୍, ମୁଁ ଫିଟ୍ ଯଦି ହେବି କ୍ୟାରେକ୍ଟର, ମୋତେ କହିବେ।
ଆଚ୍ଛା, ଆପଣ ତ କହୁଥିଲେ କି ଆପଣ ଇନିସିଆଲ ଷ୍ଟେଜରେ ଅଛନ୍ତି, କିନ୍ତୁ ଯଦି ଆମେ ଦେଖିବା ସଲମାନ ଖାନ, ଶାହରୁଖ ଖାନ, ଏ ଯେତେ ସବୁ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ସେମାନେ ତ ପୁରା ପିକ୍ରେ ଅଛନ୍ତି।
ଆଜ୍ଞା।
ସେମାନଙ୍କ ପାଖେ ଯେତିକି ଟଙ୍କା ପଇସା ଅଛି, ସେମାନେ ଅତି ଆରାମସେ ଚଳିପାରିବେ। ତଥାପି ଆପଣଙ୍କୁ କ'ଣ ଲାଗୁଛି ଯେ ସେମାନେ କାହିଁକି ଏଇଭଳି ତମାଖୁ ଜାତୀୟ କହିଲେ ତ ଭୁଲ ହେବ, ସେମାନେ କହିବେ ଯେ ଆମେ ଅଳେଇଚର ଆଡ଼୍ କରୁଛୁ। ଏ ଅଳେଇଚର ଆଡ଼୍ ବାହାନାରେ ସେମାନେ କ'ଣ ତମାଖୁକୁ ପ୍ରମୋସନ୍ କରୁନାହାନ୍ତି କି?
କରୁଛନ୍ତି ସାର୍। କହିନା କୋଉଠି ନା କୋଉଠି ଯେତେବେଳେ ଏଇଟା ଆମ ପ୍ରଫେସନ୍, ଆମେ ଆଜ୍ ଆନ୍ ଆକ୍ଟର କ'ଣ ନା ଆମେ ଏଇଟା ପ୍ରଫେସନ୍ ଚୁଜ୍ କରିଛେ, ଏଇଟା ଆମେ କେହି ମାନେ ବାଧ୍ୟ କରିନାହାନ୍ତି କି ତୁମେ ଆକ୍ଟିଂ କର, ମୁଁ ନିଜେ ଚୁଜ୍ କରିଛି।
ହୁଁ
କ'ଣ ହୁଏ ନା ସାର୍, ସେମାନେ ଗୋଟେ ଏବେ ଗୋଟେ ଲେଭେଲରେ ଗଲେଣି, ମୋ ହିସାବରେ ସେମାନଙ୍କୁ ତ ଭାବିବା କଥା, କରିବା କଥା ନୁହେଁ। ବଟ୍ ଯଦି ବି କରୁଥିବେ, ସେଇଟା ତାର ଗୋଟେ କ'ଣ ଥାନ୍ତି ନା, ଗୋଟେ ଦିନ ଗ୍ୟାପ୍ କାହିଁ ହେବ, କାମରେ ହିଁ ଯାଉ।
ହୁଁ
ସେମାନେ ଏତେ କାମ କରିଦେଲେଣି ନା, ତାଙ୍କର ଯେମିତି ଆପଣ କହିଲେ ବି ତାଙ୍କର ପିକ୍ ନାହିଁ, ସେମାନେ ହିଁ ଉଡ୍, ସେ ଯେଉଁ ବଲିଉଡ଼ ସେଇମାନେ ହିଁ ତ କିଛି ତ ଗୋଟେ ଅଛି ତାଙ୍କ ଭିତରେ ଅରା, କ୍ୟାରିଜମେଟିକ୍ ଯେଉଁ ଜିନିଷଟା ଥାଏ, ଆଟ୍ରାକ୍ଟ କରନ୍ତି ଯେଉଁ ଜିନିଷଟା, ତାଙ୍କୁ ଏ ରଙ୍ଗ ଜିନିଷ କରିବା କଥା ନୁହେଁ ଜଷ୍ଟ ଫର୍ ମନି।
ହୁଁ
କାହିଁକି ତମେ ଏତେ ବଡ଼ ଇନଫ୍ଲୁଏନ୍ସ, ତମେ ଏତେ ବଡ଼ କି ତମକୁ ପୁରା ଇଣ୍ଡିଆ ଦେଖୁଛି, ତମ ଥ୍ରୁରୁ ଗଲତ ମେସେଜଟା ପାସ୍ ହେବାଟା ଭୁଲ।
ହୁଁ
ବଟ୍ ମୋତେ ଲାଗୁଛି ଯାହା ଜଷ୍ଟ ଗ୍ୟାପ୍ ନ ହଉ, ଗୋଟେ ଦିନ କାହିଁକି କାମରେ ହିଁ ଯାଉ। ସେ ୱାର୍କହୋଲିକ୍ ଜିନିଷ ଉପରେ ଧ୍ୟାନ, କିନ୍ତୁ ଜିନିଷ ଉପରେ ଧ୍ୟାନ ଦେବା କଥା, କାହିଁକି ଯେହେତୁ ଆମେ ଆକ୍ଟିଂ ଚୁଜ୍ କରୁଛେ, ଆମକୁ ଦେଖିକି ଲୋକ କିଛିଟା ସେଇ ଜିନିଷ କିଣିବେ, ତ ରଙ୍ଗ ଜିନିଷକୁ କାହିଁକି
ହଁ, ଆପଣଙ୍କୁ କ'ଣ ଲାଗୁଛି ଦୋକାନରେ କେତେ ଜଣ ଯାଇକି ବିମଳର ଅଳେଇଚ ବାଲା ଫ୍ଲେଭର ମାଗୁଥିବେ, ସଫଳର ଅଳେଇଚ ବାଲା ଫ୍ଲେଭର ମାଗୁଥିବେ, କେତେ ଜଣ ଯାଇ ମାଗୁଥିବେ?
ନା? ଆମେ ତ ସାଙ୍ଗମାନେ ବସୁ ତ ବୋଲୋ ଜବାନ କେସରୀ, ଏଇଟା କାଇଣ୍ଡ ଅଫ୍ ପ୍ରମୋସନ୍ ହିଁ ନା। ଯଦି ସେ ଏଇଟାକୁ ଏତେ ବ୍ରିଲିଏଣ୍ଟଲି ଅଜୟ ଦେବଗନ ସାର୍ କଲେ, ଲୋକଙ୍କ ମୁହଁରେ ରହୁଛି ଇଶାରା ସହିତ କି ବୋଲୋ ଜବାନ କେସରୀ, ଏଇଟା ମାନେ କିଛି ତ ରିଜନ୍ ଅଛି, ମାନେ ତାଙ୍କ ଇନଫ୍ଲୁଏନ୍ସଟା କେତେ ପଡ଼ୁଛି ଲୋକଙ୍କୁ, ଲୋକମାନେ ଯାଉଛନ୍ତି।
ହୁଁ, ହଁ, ହୁଁ।
ଦେଖନ୍ତୁ, କେଉଁ ଗୋଟେ ଦୋକାନରେ ଠିଆ ହେଇଯିବା, ପାନ ଦୋକାନରେ ବିମଲ ହିଁ ବିକ୍ରି ହେବ ବେଶୀ। ଆଉ ସେଇଟା କାହିଁ ହେଉଛି? କାହିଁ ସେଇଭଳିଆ ଆଉ ଲୋକ ବି ତାକୁ ଆପ୍ରିସିଏଟ୍ କରୁଛନ୍ତି।
ଆଚ୍ଛା, ଲୋକ କ'ଣ ଏଇଆ ଭାବିକି ଖାଉଛନ୍ତି ଯେ ଅଜୟ ଦେବଗନ ଖାଉଛି, ସଲମାନ ଖାନ ଖାଉଛି, ଆମେ ବି ଖାଇବା? ସେମାନେ ବୁଝୁନାହାନ୍ତି ଯେ ସେମାନେ କେତେ କେତେ ଟଙ୍କା ଇନକମ୍ କରୁଛନ୍ତି ସେମାନେ।
ନା ନା ନା, ସେମାନେ ଖାଉନାହାନ୍ତି, ସେମାନେ ଖାଉନାହାନ୍ତି, ସେମାନେ ଖାଲି ଆଡ଼୍ କରୁଛନ୍ତି।
ଆଉ ଯୋଉ ପାଟିଟା ଯୋଉ ଆକ୍ସନ୍ କରୁଛନ୍ତି ସେତେବେଳେ
ଆଉ ସେଇଟା ତ ଆଉ କିଛି ଥିବ, ସେଇଟା କ'ଣ ବିମଲ ଖାଉଥିବେ, ଅଜୟ ଦେବଗନ ଲାଗୁଛନ୍ତି? ନା ନା ନା, ସେ ଖାଲି ଜଷ୍ଟ ଆଡ଼୍ ପାଇଁ ଜଷ୍ଟ ଏମିତି ଚୋବାଉଥିବେ, କିନ୍ତୁ ସେମାନେ ଖାଉନଥିବେ, କିନ୍ତୁ ଲୋକମାନେ ତାଙ୍କୁ ଦେଖିକି ବିମଲ ଖାଉଛନ୍ତି।
ଅଜୟ ଦେବଗନ, ହୁଁ, ସେ ବଢ଼ିଆ ଆକ୍ସନ୍ କରିକି ସେମାନେ ଖାଉଛନ୍ତି।
ତାଙ୍କର କ'ଣ, ସେ ତ ଟଙ୍କା ନେଲେ ଗଲେ। ଆଉ
ଆପଣଙ୍କୁ କ'ଣ ଲାଗୁଛି ଏ କଥା ସବୁ ବନ୍ଦ ହବ ଆମ ଲୋକ?
ଏଗୁଡ଼ା ଆକ୍ଚୁଆଲି ବନ୍ଦ ହେବା କଥା, କାହିଁକି ଯେହେତୁ ଆମେ ଆକ୍ଟିଂ କରୁଛେ, ଏଇଟା ଆମର ରେସ୍ପନ୍ସିବିଲିଟି କି ରଙ୍ଗ ମେସେଜ ପାସ୍ କରିବାନି, କାହିଁକି ଆମ ଥ୍ରୁରୁ ଲୋକମାନେ ଆମକୁ ଇନଫ୍ଲୁଏନ୍ସର ଭାବନ୍ତି, ଆମକୁ କେତେ ଲୋକ ଦେଖନ୍ତି, ତ ଆମକୁ ଏଗୁଡ଼ା ସତର୍କ ହେବା କଥା। ଯଦି ବି ହେଉଛି ଜିନିଷ, ଯେମିତି ପର୍ସନାଲ ଇସ୍ୟୁଜ୍ ଥାଏ, କିଏ କେଉଁଠି କେଉଁ ଦୁଃଖରେ ଥିବ, କେତେବେଳେ କ'ଣ କିଛି ହେଇଗଲା, ସେଇଟା ଅଲଗା ଜିନିଷ, ସେଇଟା ବହୁତ ପର୍ସନାଲ ହିଁ ହେବା କଥା।
ହୁଁ
ପବ୍ଲିକାଲି ଏ ଜିନିଷ ଗୁଡ଼ା ହେବା କଥା ନୁହେଁ ଆଣ୍ଡ ଏ ଜିନିଷକୁ ପ୍ରମୋଟ୍ କରିବା କଥା ନୁହେଁ, କରିବା କଥା ନୁହେଁ,
କେତେ ଜଣ ବି ଅଛନ୍ତି ଯେଉଁମାନେ କି ପ୍ରମୋଟ ହିଁ କରନ୍ତିନି।
ପ୍ରମୋଟ୍ କରନ୍ତିନି।
ହୁଁ, ଓକେ, ଆପଣଙ୍କୁ କ'ଣ ଲାଗୁଛି ଏସବୁ ପଛରେ ପବ୍ଲିକ ଟିକେ ସୁଧୁରିବା ଦରକାର, ସେମାନେ ସଚେତନ ହେଇଯିବା ଦରକାର କି?
ରାଇଟ୍। ଆଜିକାଲିକା ଯେଉଁ ମିଡ଼ିଆ ହେଲାଣି, ମାନେ ଜିନିଷଟା ଯେଉଁ ହେଲାଣି, ଆଜି ଆମେ ଫୋନ୍ ଖୋଲିଲେ ନେଟଫ୍ଲିକ୍ସରେ କେ କେ ମେନନ୍ ସାର୍କୁ ଦେଖିପାରୁଛେ, ସବୁକିଛି ଆକ୍ଟିଭ୍ ହେଇଗଲାଣି, ଲୋକ ବହୁତ ୱେଲ୍ ଏଜୁକେଟେଡ଼ ଅଛନ୍ତି। ଆଉ ଯାହାର ଚଏସ୍, ଆଉ ନହେଲେ ତ ଲୋକ ଜାଣିଛନ୍ତି କି ଏଇଟା ଖରାପ, ଏଇଟା ଭଲ, କିନ୍ତୁ ଡିଫରେନ୍ସ ଜାଣିକିରି ବି ଲୋକ ସେଇଟା କରୁଛନ୍ତି। ସୋ ଏଇଟା ମୋତେ ଲାଗୁନି କି ଏଇଟା ଲୋକମାନଙ୍କ ଥିଙ୍କିଂ, ଆଉ ଲୋକମାନେ ବହୁତ ୱେଲ୍ ଏଜୁକେଟେଡ଼। ସେମାନେ କାହିଁକି ଏଗୁଡ଼ା କରୁଛନ୍ତି, ଏଇଟା କମେଇଦେବା କଥା। କାହିଁକି ରଙ୍ଗ ଏଇଗୁଡ଼ା ନିଜର କ୍ଷତି, ଲାଭ ନାହିଁ। ଯଦି ଆମେ ଏଇଟାରେ ଫୋକସ୍ କରୁଛେ, କେତେ ଟଙ୍କା ଖର୍ଚ୍ଚ କରୁଛେ, ଆମେ କାହିଁକି ନା ନିଜର ୱାକିଂ, ରନିଂ, ଜିମ୍ ଏଗୁଡ଼ା ବି ତ କରିପାରିବା ନା। ସୋ ଏଇଟା ଲୋକଙ୍କ ବେସିକ୍ ଥିଙ୍କିଂ।
ସେପଟେ ଟିଭିରେ ଦେଖିକି ଆସିଥିବେ ବୋଲୋ ଜୁମା କେସରିଆ, ଏଠି ସିନେମା ହଲ୍ରେ ଦେଖିଲା ବେଳକୁ ଫାଷ୍ଟରୁ ମୁକେଶର ଆଡ଼୍ ବାଜୁଥିବ ଯେ।
ମୁଁ ତ କହୁଛି ମୁକେଶ ଆମଠୁ ଭଲ ଆକ୍ଟିଂ କରୁଛି, କାହିଁକି ସିଏ ମୁଁ ଦେଖେ ନା ସବୁ ଫିଲ୍ମରେ ମୁକେଶକୁ ସବୁ ଜାଗାରେ ଦେଖେ। ଆଣ୍ଡ ମୁଁ ବହୁତ ସେ କାହିଁ ରଙ୍ଗ ଡିସିଜନ୍ ନେଲା, କାହିଁ ସେ ଏମିତି ଗଲତ ଷ୍ଟେପ୍ ନେଲା, ନହେଲେ ସେ ଆଜି କେଉଁଠି ଗୋଟେ କିଛି ଗୋଟେ ଭଲ କାମ କରୁଥାନ୍ତା। ସେ ସିନା ନାହିଁ, କିନ୍ତୁ ତାର ଆଡ଼୍ଟା ସବୁଥିରେ ବାଜେ।
ଯେ ଲୋକ ସେଇ ଯେଉଁ ଅଦ୍ଭୁତ ଜିନିଷ ଦେଖିଲା ପରେ ବି ମୁଁ ବୁଝିପାରୁନି ସେମାନେ ସୁଧୁରୁନାହାନ୍ତି କେମିତି।
ଏଇଟା ଗୋଟେ ପ୍ରୋସେସ୍।
ଆପଣ କ'ଣ ମେସେଜ, ଆପଣ ତ ଆଡ଼୍ କରିଛନ୍ତି, ଆଡ଼୍ କରି ସାରିଲା ପରେ ଗୋଟେ ଆଡ଼୍ ଆମ ଥ୍ରୋରେ, ମାନେ ଆମ ଓଡ଼ିଶା ପ୍ରଭାବ ଚ୍ୟାନେଲ୍ ଥ୍ରୋରେ ଗୋଟେ ଆଡ଼୍ କରନ୍ତୁ, ଯେଉଁଥିରେ କି ଆମେ ଭାବିବୁ କି ଆପଣ ଗୋଟେ ମେସେଜ ଦେବେ ଆଉ ସେ ମେସେଜ ପ୍ରଭାବ ପକାଇବ।
ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ନା, ମୁଁ ଏବେ ଆଗ ନର୍ମାଲଟା କହିଦିଏ, ସ୍କ୍ରିପ୍ଟ ତ ମୁଁ ହିଁ ଲେଖୁଛି ନା, ଆଗ ମୁଁ କହିଦିଏ ତାପରେ।
ଆଉ ଏଇଟା ଗୋଟେ ଆଡ଼୍ ଷ୍ଟାଇଲରେ ଆପଣ କରନ୍ତୁ। ଓକେ ଓକେ
ମୁଁ ଗୋଟେ ଏଇଟା ଅନେଷ୍ଟଲି କହୁଛି, ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଖରାପ ଆଉ ଭଲର ଡିଫରେନ୍ସ ଆମେ ୱେଲ୍ ମ୍ୟାଚିଓର୍ଡ ଅଛୁ ସମସ୍ତେ, ଆମେ ସବୁ ଭଲ କି ଜାଣିଥାଉ କେଉଁଟା ଖରାପ କେଉଁଟା ଭଲ। ଖରାପକୁ ଯାଅନି, ଭଲ ବାଟରେ ହିଁ ଚାଲ। ଏଇଟା request as a human being. But ଖରାପ ବି କେତେବେଳେ କେତେବେଳେ ନେସେସରି ଥାଏ, କେତେବେଳେ କେତେବେଳେ ବହୁତ ଦରକାର ଥାଏ, କେତେବେଳେ କେତେବେଳେ ହିଁ ହଉ, ସେଇଟା ଅକେଜନାଲି ହଉ ବେଷ୍ଟ, କିନ୍ତୁ ତମ ଉପରେ ସିଏ ହାବି ନ ହେଇଯାଉ। ହାଇ ଅନ୍ ଲାଇଫ୍ ରୁହ, ଜିନିଷଟା ତମକୁ କଣ୍ଟ୍ରୋଲ ନ କରୁ, ତମେ ଜିନିଷକୁ କଣ୍ଟ୍ରୋଲ କର, ସେଇଟା ୱେଲ୍ ଆଣ୍ଡ ଗୁଡ୍, ଚଳିବ। ୱାନ୍ ଲାଇଫ୍ ଚଳେ ବ୍ରଦର, କିନ୍ତୁ ବେଶୀ ନ ହେଇଯାଉ, ଏକ୍ସେସ୍ ନ ହେଇଯାଉ ଜିନିଷ ଗୁଡ଼ା।
ଓକେ। କିନ୍ତୁ ମୁଁ ତ ଭାବୁଥିଲି କି ଏମିତି ଆମେ ମାନେ ଯେଉଁଦିନ ୱାର୍ଲଡ କ୍ୟାନ୍ସର ଡେ ଥିଲା ସେଦିନ ଯେଉଁମାନେ ତମ୍ବାକୁ ଖାଉଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ସେମାନଙ୍କୁ ମୋର କହିବାକୁ ଇଚ୍ଛା ହେଉଥିଲା କି ହାପି କ୍ୟାନ୍ସର ଡେ।
ଆଜ୍ଞା। ଓହୋ,
ସେମାନେ ଆଗକୁ କ୍ୟାନ୍ସରର ପେସେଣ୍ଟ ହେଉଛନ୍ତି, ସେମାନେ ଯଦି ନ ଖାଇବେ ତାହେଲେ ଆଗକୁ କେମିତି ଚଳିବେ? ହସ୍ପିଟାଲ ବାଲା ଅନେଇକି ବସିଛନ୍ତି, କ୍ୟାନ୍ସର ଏତେ ସାରା ବେଡ଼୍ ପଡ଼ିଛି ନାଇଁ କି?
ଆଉ
ସେମାନଙ୍କୁ ଖାଦ୍ୟ ଦେଉଛନ୍ତି, ଏମାନେ ରୋଗୀ ହେଉଛନ୍ତି।
ହଁ,
ଏଇ ଗରିବମାନେ ହିଁ ସବୁବେଳେ ଶିକାର ହେଉଛନ୍ତି, ତମ୍ବାକୁ ଖାଉଛନ୍ତି, ଆରାମସେ ଯାଉଛନ୍ତି, ସେଠି ଡେଥ୍ ହେଉଛି, ଏତେ ସବୁ ହେଉଛି, କିନ୍ତୁ ସୁଧୁରିବାର ନାଁ ହିଁ ନେଉନାହାନ୍ତି। ଆଉ ଯେଉଁମାନଙ୍କୁ କୁହାହେଉଛି କି ଏତେ ଗରିବ ବୋଲି, ସେଇ ଗରିବ ଭାଇ ଭଉଣୀମାନେ ହିଁ ଅନେକ ସାରା ତମ୍ବାକୁ ଖାଇଯାଉଛନ୍ତି।
ଦେଖନ୍ତୁ, ଗରିବ ଅମୀର ଯେଉଁ କନସେପ୍ଟ ନା, ଗରିବ ଅମୀର ମୋ ହିସାବରେ କିଛି ନଥାଏ, ସବୁ ମାଇଣ୍ଡ ସେଟଅପ୍, କିଏ କେମିତି କ'ଣ ଲାଇଫ୍ ଭାବିଛି ନିଜର, ଫାଇନାନ୍ସିଆଲି କ'ଣ ଅଛି ହାଲତ। ଏବେ ଫାଇନାନ୍ସିଆଲି ହାଲତ ଖରାପ ଅଛି ବୋଲି ମୁଁ ଗଲତ ଜିନିଷକୁ ତ ଚୁଜ୍ କରିବିନି ନା। ମୋର ସବୁବେଳେ ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ କଥା ଥାଏ, ଅନେଷ୍ଟ ଆଣ୍ଡ ଇଣ୍ଟେନସନ୍ କ୍ଲିୟର। ଏଇ ଦୁଇଟା ଜିନିଷ ସବୁ ମଣିଷ ଭିତରେ ରହିବା ଦରକାର। କେହି ଛୋଟ କି ବଡ଼ କାମ କରୁନାହାନ୍ତି, ସମସ୍ତେ କାମ କରୁଛନ୍ତି। ଆଣ୍ଡ କ'ଣଟା ଥିଲା କ୍ୱେଶ୍ଚନ୍?
ଗରିବ ଗରିବମାନେ ହିଁ କାହିଁକି
ଗରିବ ଅମୀର କେହି ନଥାନ୍ତି। ଖରାପ କାମ ସମସ୍ତଙ୍କ ପାଇଁ ଖରାପ, ସେ ଅମୀର ଖାଉ କି ଗରିବ ଖାଉ, ବିମଲଟା ବିମଲ ହିଁ, ସେଇଟା ସୋନା ହେଇଯିବନି। ତ ଖରାପ କାମଟା ଖରାପ, ଖରାପ କାମ କରନ୍ତୁନି, ଯେଉଁଟା ଭଲ ସେଇଟା କରନ୍ତୁ। କିନ୍ତୁ କେବେ କେବେ ଚଳେ, ଏଇଟା ମୁଁ କହୁଛି, ମୁଁ ବି କେବେ କେବେ କରେ, କେବେ କେବେ ଚଳେ। ବିମଲ ନିଏନି, ବିମଲ ଖାଏନି ମୁଁ, ଗୁଟକା ବୁଟକା ନାହିଁ, କିନ୍ତୁ ହଁ ହେଲା, କେବେ କେବେ ଚଳେ ସେଇଟା, occasionally just you are controlling that thing, that is fine, but if the thing is controlling you, that is wrong.
ଅଳେଇଚ ଖାଆନ୍ତି। ହଁ, Okay, cinema ଆଡ଼କୁ ଆସିବା।
ଆଜ୍ଞା
ଓକେ, ଏଇ ଯେଉଁ ମିସିରି ଆପଣଙ୍କର, ଏ ମିସିରିରେ କିଛି ତମ୍ବାକୁ ଜାତୀୟ ମିଶିଛି କି?
ଆଜ୍ଞା। ନାଇଁ, ମିଶ୍ରି ଫିଲ୍ମଟା ମୁଁ ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି, ରିଲିଜ୍ ତ ହେଇଯାଇଛି, ଆପଣମାନେ ବହୁତ ସାରା ଭଲ ପାଇବା ଦଉ ବି ଛନ୍ତି ଆଣ୍ଡ ଆପଣଙ୍କ ଅନେଷ୍ଟ ଫିଡ଼ବ୍ୟାକ୍ ବି ସେୟାର କରୁଛନ୍ତି କି ଖରାପ ହେଇଛି କି ଭଲ ହେଇଛି, ଯାହା ବି ହେଇଛି ଆମେ ରେକ୍ଟିଫାଏ କରିବୁ। ବଟ୍ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଦିଲସେ, ମିଶ୍ରି ଫିଲ୍ମଟା ପ୍ଲିଜ୍ ଦେଖନ୍ତୁ, କାହିଁକି ଗୋଟେ triangular love story and Aditya character ଯେଉଁଟା ମୁଁ କରିଛି ସେଇଟା you gonna love it for sure, କାହିଁକି ବହୁତ ଏଫର୍ଟ ଦିଆହେଇଛି ଚରିତ୍ରକୁ ବନେଇବାରେ। And Shishir sir, Pinaki ma'am direction ଦେଇଛନ୍ତି, ସିଏ ମାନେ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି, they are well known and ବହୁତ ଭଲ ଫିଲ୍ମ ହେଇଛି, ବହୁତ ସମସ୍ତେ ଆମେ ଦେଇଛୁ। ହଁ, ଆଉ ଗୋଟେ କଥା କହିଦେବି, ଯଦି ଆପଣ ଏଇ ଫିଲ୍ମଟାକୁ ଆଜି ମିସ୍ କରିଦେବେ ତାହେଲେ 20 ବର୍ଷ ପରେ ଆପଣ ଖୋଜିକି ଦେଖିବେ ମିଶ୍ରିଟାକୁ କେଉଁଠି ନା କେଉଁଠି। ବହୁତ ଭଲ ଫିଲ୍ମ ହେଇଛି, ଅନେଷ୍ଟଲି କହୁଛି, ଜଷ୍ଟ because ମୁଁ ଏଥିରେ କାମ କରିଛି ବୋଲି ତାରିଫ କରୁନି। ମୋତେ ଯେଉଁଟା ଖରାପ ଲାଗେ ସେଇଟା ଖରାପ ଲାଗେ, କିନ୍ତୁ ମିଶ୍ରିଟା ଆପଣ ପ୍ଲିଜ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ବହୁତ ମାନେ ରିଲେଟେବଲ୍ କନସେପ୍ଟ, ରିଲେଟେବଲ୍ କ୍ୟାରେକ୍ଟର୍ସ ଅଛନ୍ତି।
ମାନେ ମିସିରିର କିଛି ଅଳେଇଚ ପ୍ରଡ଼କ୍ଟ ଅଛି କି?
ନାଇଁ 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 ନାଇଁ, ପୁରା ପ୍ରପର୍ କାମ ଅଛି, ପୁରା ପ୍ରପର୍।
ଏ ତମ୍ବାକୁ ଅଛି କେବଳ? କେବଳ ମିସିରି, ମାନେ ଏ ମିସିରିରେ କିଛି ବି ମିଶିନି।
ମିଶ୍ରି ମିଶ୍ରି ଭଳିଆ ହିଁ ଲାଗିବ, ମିଠା। ଆସିକି ଦେଖନ୍ତୁ, ବହୁତ ସାରା ଆପଣ ଭଲ ପାଇବା ଦିଅନ୍ତୁ। ଏବେ ଆପଣଙ୍କ ନିୟରେଷ୍ଟ ହଲ୍ରେ ରିଲିଜ୍ ହେଇସାରିଛି ମିଶ୍ରି, ଆସିକି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା କହିବି, ପ୍ଲିଜ୍ ମିସ୍ କରନ୍ତୁନି, ଏଇଟା ଗୋଟେ କ୍ଲାସିକ୍ କଲ୍ଟ ଫିଲ୍ମଟେ, ଏଟାକୁ ମିସ୍ କରନ୍ତୁନି। ବହୁତ ଅନେଷ୍ଟଲି ଅଳେଇଚ ଏଗୁଡ଼ା ସବୁ କିଛି ନାହିଁ।
ଅଳେଇଚ ତମ୍ବାକୁ କିଛି ବି ନାହିଁ।
ଫିଲ୍ମଟା ବହୁତ ଅନେଷ୍ଟଲି କରାହେଇଛି, ଆସିକି ଦେଖନ୍ତୁ। Relatable film, relatable concept, relatable characters. ମୋ କ୍ୟାରେକ୍ଟରକୁ ଆପଣ ବହୁତ ଭଲ ପାଇବେ, ବହୁତ ଏନର୍ଜେଟିକ୍ କ୍ୟାରେକ୍ଟରଟା ଆଦିତ୍ୟ। ଆସିକି ଦେଖନ୍ତୁ, ଅପେକ୍ଷାରେ ରହିଲୁ।
ଆଚ୍ଛା, ମିଶିରିରେ କିଛି କପି ମିଶିନି, କେବଳ ଓରିଜିନାଲ ମିଶିରି ଅଛି, ପୁରା ଅରିଜିନାଲ।
ପୁରା ଅରିଜିନାଲ, ପୁରା ଅରିଜିନାଲ, ପୁରା ଅରିଜିନାଲ। ମାନେ ମୁଁ ଛାତିରେ ହାତ ରଖି କହୁଛି, ପିଓର ଅରିଜିନାଲ କନସେପ୍ଟ। ଦେଖିଲେ ଆପଣ ଜାଣିବେ, କିନ୍ତୁ ଆସିକି ଦେଖନ୍ତୁ, ତାପରେ ଗାଳି କି ତାଳି ଆକ୍ସେପ୍ଟେବଲ୍।
ରୂପଶ୍ରୀ କେମିତି କ'ଣ, ମାନେ ତାଙ୍କ ସହିତ ଆପଣଙ୍କର ରିଲେସନ୍ କେମିତି କ'ଣ ଥାଏ?
ବହୁତ ଭଲ ବଣ୍ଡିଙ୍ଗ, ବହୁତ ମୋ ଭଉଣୀ ଭଳିଆ ସିଏ। ଆଣ୍ଡ ଆମେ ଦେଖା ହେଇଥିଲୁ ରୂପଶ୍ରୀ ସହିତ ଯେଉଁ ଫିଲ୍ମ ବେଳେ, ତ ତାର ଏଇଟା ପ୍ରଥମ ଫିଲ୍ମ ଆଣ୍ଡ ବହୁତ ଭଲ କରିଛି। ଏଇଟା କହିବା ମତଲବ ହେଉଛି କି ମିଶ୍ରି ଫିଲ୍ମଟା ଆମ ପାଇଁ ସମସ୍ତଙ୍କ ଗୋଟେ ଇମୋସନାଲ୍ ଜର୍ଣ୍ଣି, କାହିଁକି ମୁଁ, ବିଭାସ, ରୂପଶ୍ରୀ ଆମେ ସବୁ ନ୍ୟୁ କମର। ନିର୍ମଲ ସାର୍କୁ ମୁଁ thanks କହିବି କି ଏତେ ବଡ଼ ଷ୍ଟେପ୍ ନେଲେ, ତିନିଟା ନ୍ୟୁ କମରକୁ ନେଇକି ଗୋଟେ ଫିଲ୍ମଟେ ଗୋଟେ କରିଦେବା, ଏଇଟା ବହୁତ ବଡ଼ ରିସ୍କି କାମ, କିନ୍ତୁ ଆମେ ଆମର ବେଷ୍ଟ ଦେଇଛୁ। ଏବେ ଆପଣଙ୍କ ପୁରା ଲାଗିଲା ମିଶ୍ରି, ଲାଗିକି ଅଛି, ଆପଣ ଆସିକି ଦେଖନ୍ତୁ। ଆଣ୍ଡ ସ୍ଥିତ ସାର୍ କୋ ପ୍ରଡ୍ୟୁସର ଅଛନ୍ତି, ଆକାଂକ୍ଷା ମ୍ୟାମ୍ କୋ ପ୍ରଡ୍ୟୁସର ଅଛନ୍ତି, ଶିଶିର ସାର୍, ପିନାକ ମ୍ୟାମ୍ ଡାଇରେକ୍ସନ୍ ଦେଇଛନ୍ତି। ପ୍ଲିଜ୍ ଆସିକି ଦେଖନ୍ତୁ, ବହୁତ ଭଲ କନସେପ୍ଟ, ଦିଲ ସେ କାମ କରିଛୁ ଆମେ। ଆଉ କହିପାରିବି ସମସ୍ତେ କାମ କରିଥିବେ, କିନ୍ତୁ ଏଇ ଫିଲ୍ମଟା ଆମେ ପ୍ରଥମ କରିଛୁ, ଏଇଟା କହିପାରିବି। ଆମେ ସମସ୍ତେ ଯଦି ପ୍ରପର୍ ଫିଲ୍ମ ୱେରେ କହିବୁ ତ ରୂପଶ୍ରୀ, ବିଭାସ ଆଉ ମୁଁ ବହୁତ ଏଫର୍ଟ ଦେଇଛୁ। ଏ ଫିଲ୍ମଟା ଆପଣଙ୍କର, ଆସିକି ଦେଖନ୍ତୁ, ନିଜେ ରିଲେଟ୍ କରିପାରିବେ କନସେପ୍ଟ ସହିତ, ନିଜକୁ ଦେଖିପାରିବେ ଆଣ୍ଡ କ୍ୟାରେକ୍ଟର୍ସରେ ନିଜକୁ ଫିଲ୍ କରିପାରିବେ।
ହଁ, ମିଶିରିକୁ ଆପଣ ଏଇଥିପାଇଁ ପୁରା ଫିଲ୍ କରିପାରିବେ କାହିଁକିନା ମିଶିରିରେ କିଛି ବି କପି ମିଶିନି, ମିଶିରି ପୁରା ଅରିଜିନାଲ। ଆଉ ମିଶିରିର ଅଳେଇଚ ଫ୍ଲେଭର ବି ନାହିଁ କି ତମ୍ବାଖୁ ଫ୍ଲେଭର ବି ନାହିଁ, ମିଶିରି ପିଓରଲି ମିଶିରି। ଆପଣ ମିଶିରିକି ଯାଇକି ଏମିତି ମିଶି ଯାଆନ୍ତୁ, ଯଦି ଫିଲ୍ମ ଭଲ ଆସୁଛି ତ ଭଲ କୁହନ୍ତୁ, ଆଉ ଯଦି ଖରାପ ଆସୁଛି ଆପଣ ମୋର ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ନିଜର ଶୁଭେଚ୍ଛା ବାର୍ତ୍ତା ଗୁଡ଼ିକ ତଳେ ଗଦେଇ ପକାନ୍ତୁ। Okay.
Thank you, thank you.